ବଡ଼ ପୋଷ୍ଟରେ ରହିଲେ ବୋଲି ଶିଷ୍ଟାଚାର ଭୁଲିଗଲେ ବାବୁ। ଅଭଦ୍ର କହି ଗାଳି କଲେ ଆଉ ଛୋଟ ଜାତି କହି ବାହାରକୁ ତଡ଼ିଦେଲେ। ବୟସ୍କ କର୍ମଚାରୀଙ୍କ ସହିତ ଅଫିସରେ ଏହିପରି କରୁଥିଲେ ଦୁର୍ବ୍ୟବହାର।
ଆଉ ସୁଧାସୁଧି କଲେ ସାର୍। ତାପରେ ଆମକୁ କହିଲେ, ମୁଁ ଚାହିଁଲେ ଚାକିରି ରଖିବି, ନ ରଖିବି, ମୁଁ ଯାହା କରିପାରିବି କରିବି।
ହଁ ଆଜ୍ଞା, ଚାକିରିରେ ପୋଷ୍ଟ ବଡ଼ ବୋଲି ବାବୁ ବୋଧେ ଭୁଲି ଯାଇଛନ୍ତି ଶିଷ୍ଟାଚାର। ବଡ଼ ସାନ କାହାକୁ କରୁନାହାନ୍ତି ଖାତିର। ଯାହାକୁ ପଡ଼ିଲା ତାକୁ ଅଭଦ୍ର କହି ପାଖକୁ ଡାକୁଛନ୍ତି ଆଉ ସେମାନଙ୍କୁ ମନ ଇଚ୍ଛା ଗାଳିଗୁଲଜ କରୁଛନ୍ତି। ନିଜେ ଏସି ରୁମ୍ରେ ବସି ଗରମା ଗରମ ପକୁଡ଼ି ଖାଉଛନ୍ତି ଆଉ ସେପଟେ କର୍ମଚାରୀମାନଙ୍କୁ ବର୍ଷା ସମୟରେ ଗାଁ ଗାଁ ବୁଲି ଖାତା କଲେକ୍ଟ କରିବାକୁ କହୁଛନ୍ତି, ଯାହାକୁ ନେଇ କର୍ମଚାରୀମାନେ ବଡ଼ବାବୁଙ୍କ ଉପରେ ବିରକ୍ତ ଭାବ ପ୍ରକାଶ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହିପରି କିଛି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଡାକ ଉପଖଣ୍ଡ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଡାକ ନିରୀକ୍ଷକ ରଜନୀକାନ୍ତ ବାରିକଙ୍କ ନାମରେ। ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ। ବାବୁଙ୍କ କୁଆଡ଼େ ଚାରିଆଡ଼େ ହାତ ଅଛି। ପୋଲିସଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ବାବୁ ସମସ୍ତଙ୍କୁ ଜାଣିଛନ୍ତି, ଯେଉଁଥିପାଇଁ ସେ କାହାକୁ ଖାତିର କରୁନଥିବା କଥା କର୍ମଚାରୀମାନଙ୍କ ଆଗରେ କହିଛନ୍ତି। ଖାଲି ଏତିକି ନୁହଁ ଆଜ୍ଞା, କର୍ମଚାରୀମାନଙ୍କ ଜାତିକୁ ନେଇ ମଧ୍ୟ କରୁଛନ୍ତି ପ୍ରଶ୍ନ। ଆଉ କାଳେ କହୁଛନ୍ତି, ତୋର ଛୋଟ ଜାତି, ତୁ କିଛି କହିପାରିବୁନି। ଏହା ସହିତ ଧମକ ଏବଂ ମାନସିକ ନିର୍ଯାତନା ଦେଉଥିବା ଭଳି ଅଭିଯୋଗ ଆଣିଲେ ଡାକ କର୍ମଚାରୀମାନେ। ଦୁଇ ଦୁଇଟି ଥାନାରେ ଏତଲା ଦେବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି। ଏତତ୍ ସହିତ ଡାକ ବିଭାଗ ଉଚ୍ଚ କର୍ତ୍ତୃପକ୍ଷମାନେ ଦୃଷ୍ଟି ଦେବା ସହ ନ୍ୟାୟ ପାଇଁ ନିବେଦନ କରିଛନ୍ତି ଏମାନେ।
ମୋ ନାଁ ବିକାଶ କୁମାର କାର୍ତ୍ତି। ତ ଡାକ ଶାଖ ଘର କାମ କରୁଛି। ଆମକୁ ପଠେଇଲେ ଆକାଉଣ୍ଟ ପାଇଁ, ଗାଁରେ ଖୋଜିବାକୁ, ଆକାଉଣ୍ଟ ଆଣିବା ପାଇଁ। କହିଲେ ଲୋକମାନେ ଆକାଉଣ୍ଟ ଦେଉନାହାନ୍ତି, କାଲି ଦେବେ ଆକାଉଣ୍ଟ। ଆଉ ସୁଧାସୁଧି କଲେ ସାର୍। ତାପରେ ଆମକୁ କହିଲେ, ଆଦିବାସୀ ଗୁଡ଼ାକ 400 ଟଙ୍କା ଲେଖା ବାହା ହେଉଛି, କନ୍ଧ କୁଲ ଗୁଡ଼ାକ। ମୁଁ ଚାହିଁଲେ ଚାକିରି ରଖିବି, ନ ରଖିବି, ମୁଁ ଯାହା କରିପାରିବି କରିବି। ମୁଁ କହିଲି, ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଉଛି। ଆଉ କହିଲେ, ଯେଉଁ ଥାନାକୁ ଯିବୁ, ମୋର ହାତ ସବୁଆଡ଼େ ଅଛି, ତାକୁ ଅଲଗା ଜାଗା ଟ୍ରାନ୍ସଫର୍ କରାଯାଉ।
ଘଟଣାରୁ ପ୍ରକାଶ ଯେ ଗତ 28/6/2024ରେ ସାଲେପୁର ଡାକ ଉପଖଣ୍ଡ ନିରୀକ୍ଷକ ରଜନୀକାନ୍ତ ବାରିକ ନିଶ୍ଚିନ୍ତ କୋଇଲି ଅଧୀନରେ ଥିବା କଟରପଡ଼ା ଉପଡାକଘରକୁ ଇନ୍ସପେକ୍ସନ ସମୟରେ ପିଠାପଡ଼ା ବିଏମ୍କୁ ଦୁର୍ବ୍ୟବହାର ଓ ପରେ 4/7/2024ରେ ସାଲେପୁର ଅଧୀନ କୁଦ ଉପଗଡ଼ାର ଏବିପିଏମ୍ ବିକାଶ କୁମାର କାର୍ଜୀଙ୍କୁ ଦୁର୍ବ୍ୟବହାର ସହିତ ଜାତି ଆଣା ଆପେକ୍ଷକୁ ନେଇ ଉଭୟେ ବିପିଏମ୍ ଓ ଏବିପିଏମ୍ ଏତଲା ଦାୟର କଲେ ନିଶ୍ଚିତ କୋଇଲି ଓ ସାଲେପୁର ଥାନାରେ। ତେବେ କୁହାଯାଉଛି ଯେ ଯେଉଁଠି ସରକାର ଆଦିବାସୀ ଓ ହରିଜନଙ୍କ ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରୁଅଛି, ଯେଉଁଠି ଦେଶର ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ ସାଧାରଣ ଆଦିବାସୀ ପରିବାରରୁ ଆସିଛନ୍ତି ଓ ସେ ସ୍ଥଳେ ଜଣେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅଧିକାରୀଙ୍କ ଏଭଳି ଆଚରଣକୁ ନେଇ ସାଧାରଣ ଲୋକେ କଥାବାର୍ତ୍ତା ହେଉଛନ୍ତି। ତେଣୁ ଯଥାଶୀଘ୍ର ପ୍ରକୃତ ଘଟଣାର ତଦନ୍ତ କରାଯିବାକୁ ଦାବି କରିଛନ୍ତି କର୍ମଚାରୀମାନେ।
ଅକ୍ଷୟ କୁମାର ସ୍ୱାଇଁ, ବିପିଏମ୍ ପିଠାପଡ଼ା ଆଜ୍ଞା। ନିଶ୍ଚିନ୍ତ କହିଲି ଆସି ପହଞ୍ଚିଲି 12ଟା ବେଳେ। ସେଠୁ ମେଲ୍ ନେଇକି ଆସିଲି। ସେଠୁ ଓଭରସିୟର ସାର୍ ମୋର ନେଇଥିଲେ ବହି, ଯାଇଥିଲେ କ୍ୱାର୍ଟରଲି ଭିଜିଟ୍ରେ। ମୁଁ କହିଲି, ସାର୍, ମୋ ବହି। ନା, ବହି ଦେଉଛି, ଆଉ ତୁମକୁ ଇନ୍ସପେକ୍ଟର ସାର୍ କହିଛନ୍ତି ଖଣ୍ଡ ସାହେବରେ ଦେଖା କରିବ। ମୁଁ କହିଲି, ସାର୍, କ'ଣ ପାଇଁ ଦେଖା କରିବ? ସାର୍ ତ ଏବେ ନୂଆ ଆସିଛନ୍ତି, ମୁଁ ତ ତାଙ୍କ ଚିହ୍ନା ପରିଚୟ, କ'ଣ ଦେଖା କରିବ? ନିରଞ୍ଜନ ସାର୍ କହିଲେ, ଓଭରସିୟର ଆମର ଅଛନ୍ତି। ସେଠୁ ସେ ମୋତେ କହିଲେ ଦେଖା କରିବ। ମୁଁ ସେଠୁ ଯାଇକି କ'ଣ ପାଇଁ ପଚାରିଲି, ନା କହିଲେ ମୁଁ ଜାଣିନି। ପହଞ୍ଚିଲା ପରେ ସିଧା ହେଇ ଛିଡ଼ା ହୁଅ, ଶାଳୀନତା ଶିଖିନା, ଅଭଦ୍ର ଅଭଦ୍ର, ତମେ କାମ ଧାମ କରୁନା। ସେଇଠୁ ଛିଡ଼ା ହେଇ ରହିଥାଏ। ଯେହେତୁ ମୋର ବଡ଼ ଅଫିସର, ତାଙ୍କ କଥା ମାନି ଛିଡ଼ା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଫାଇଲଟା ଧରିଥିଲେ, ଫୋପାଡ଼ିଲେ। ମୋ ନାକରେ ବି ଯନ୍ତ୍ରଣା ହେଉଥାଏ। ପୋଲିସ ଇନକ୍ୱାରି କରିବା, ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ଆଉ ଆଜ୍ଞା, ମୁଁ କାର୍ଯ୍ୟାନୁଷ୍ଠାନ ହେବା ନ୍ୟାୟ ଚାହୁଁଛି ଆଉ।
ମୋ ନାଁ ହେଉଛି ହିମାଂଶୁ ଦାସ। ମୁଁ AIGDSU Odisha ସର୍କଲର ସମ୍ପାଦକ ଥିଲି, ଏବେ ରିଟାୟାର୍ଡ଼ କରିଛି। ଆଉ ମୁଁ ଆପଣଙ୍କର ଖବରକାଗଜରେ ଦେଖିବାକୁ ପାଇଲି ଯେ ନୂଆ କରି ଜଏନ୍ କରିଥିବା ସାଲେପୁର ସବ୍ ଡିଭିଜନ ଇନ୍ସପେକ୍ଟର ଦୁଇ ଜଣ ବିପିଏମ୍ଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି, ଯେଉଁଥିରେ ସେମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଆଇନ ହଁ ଜାତିଆଣ କଥା ବି ସେ ଉଠେଇଛନ୍ତି, ଯେଉଁଟାକି ଏ ଗଣତନ୍ତ୍ର ରାଷ୍ଟ୍ରରେ ଏଭଳି କହିବା ଉଚିତ ନଥିଲା। 1966 ମସିହାରୁ ଆମର ସାଲେପୁର ସବ୍ ଡିଭିଜନର ପ୍ରତିଷ୍ଠା ହେଇଛି। ଆଜି ପର୍ଯ୍ୟନ୍ତ ଯେତେ ଜଣ ଆସିଛନ୍ତି, ବିଭାଗୀୟ ଅଧିକାରୀ ଆସିଛନ୍ତି ବା ଇନ୍ସପେକ୍ଟର ଆସିଛନ୍ତି, ଏଭଳି ଆଚରଣ କେହି କରିନାହାନ୍ତି, ଏଭଳି ବ୍ୟବହାର କେହି କରିନାହାନ୍ତି ବା ଥାନା ପର୍ଯ୍ୟନ୍ତ, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଏନି। ତେଣୁ ମୁଁ ଆଶା କରୁଛି ବିଭାଗୀୟ ଅଫିସରମାନେ ନିଶ୍ଚିତ ଭାବରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.